ଦର୍ଶକ ବନ୍ଧୁ, କ'ଣ ଆପଣ ଏମିତି ଏକ ମନ୍ଦିର ବିଷୟରେ ଜାଣିଛନ୍ତି ଯାହାକୁ ଛୁଇଁବା ପାଇଁ ବୈଜ୍ଞାନିକ ବି ଡରନ୍ତି? କ'ଣ ଏହା ବି ଶୁଣିଛନ୍ତି ଆପଣ କି ଏକ ମନ୍ଦିର ଅଛି ଯେଉଁ ମନ୍ଦିରକୁ ଭୂତମାନେ ତିଆରି କରିଛନ୍ତି? ପୁଣି ଏ ମନ୍ଦିର ଏମିତି କାରୁକାର୍ଯ୍ୟ ତିଆରି ହୋଇଛି ଯେ ଆଜି ପର୍ଯ୍ୟନ୍ତ କେମିତି ଏ ମନ୍ଦିର ତିଆରି ହେଲା କେହି ବି ଠିକ୍ସେ କହିପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ମନ୍ଦିର ନିର୍ମାଣ ଗୋଟିଏ ପରେ ଗୋଟିଏ ପଥର ଉପରେ ରଖି ତିଆରି ହୋଇଛି। ପୁଣି ବିନା କୌଣସି ଚୂନ, ସିମେଣ୍ଟ, ଅଠାରେ ମନ୍ଦିର ତିଆରି ହୋଇନାହିଁ। ପୁଣି ଏତେ ଉଚ୍ଚା ମନ୍ଦିର ତିଆରି ହୋଇଛି ଯେ ଏତେ ବାତ୍ୟା ଭୂମିକମ୍ପ ହେଲାଣି, ଗୋଟିଏ ବି ପଥର ଖସୁନି। ସେଥିପାଇଁ ଏ ମନ୍ଦିର ସବୁବେଳେ ରହସ୍ୟ ଘେରରେ ରହିଛି। ଯିଏ ବୋଲି ସିଏ କହୁଛି, ଏମିତି ଭଲା କେମିତି ସମ୍ଭବ ହେଲା ଯେ ବିନା ସିମେଣ୍ଟ ପଥର ଉପରେ ପଥର ରଖି ଏ ମନ୍ଦିର ତିଆରି ହୋଇଛି? ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ। କୁହାଯାଏ ଏ ମନ୍ଦିର ତିଆରି କେବଳ ଗୋଟିଏ ରାତ୍ରି ମଧ୍ୟରେ ତିଆରି ହୋଇଯାଇଥିଲା, କିନ୍ତୁ ବିନା କୌଣସି ମଣିଷ ହାତରେ ତିଆରି ହୋଇନଥିଲା। ଏ ମନ୍ଦିରର ପାଖରେ ଥିବା ଅନେକ ମନ୍ଦିର ଭାଙ୍ଗିଗଲାଣି, କିନ୍ତୁ ଏ ମନ୍ଦିର ଆଜି ପର୍ଯ୍ୟନ୍ତ ସେମିତି ମଜବୁତ ଭଳି ଛିଡ଼ା ହେଇକି ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ଫ୍ରେଶ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଭାରତର ଐତିହ୍ୟ ଧରୋହର ମନ୍ଦିର ମଧ୍ୟପ୍ରଦେଶର କକନ ମଠ ମନ୍ଦିର ବିଷୟରେ ଆଜି ଆପଣମାନଙ୍କୁ ଆମେ କହିବୁ। ଦର୍ଶକ ବନ୍ଧୁ, କକନ ମଠ ମନ୍ଦିର ରହସ୍ୟ ଆଜି ବି ଉନ୍ମୋଚନ ହୋଇପାରିନାହିଁ। ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଠାରୁ ଆରମ୍ଭ କରିକି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ ବି ଏହି ମନ୍ଦିରର ରହସ୍ୟ ବିଷୟରେ ଟିକେ ବି ଟେର ପାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏ ମନ୍ଦିର ଯିଏ ବି ଦେଖିବାକୁ ଯାଇଛି କିମ୍ବା ମୋବାଇଲ ଟିଭିରେ ଦେଖିଥିବା ଭିଡ଼ିଓ ଆଉ ଅତି ପାଖରୁ ଦେଖିଥିବା ମନ୍ଦିରର କାରୁକାର୍ଯ୍ୟ ଦେଖି ମୁଣ୍ଡରେ ହାତ ଦେଇ ଦେଉଛନ୍ତି। ଆପଣ ଦେଖୁନାହାନ୍ତି, ଏତେ ବାତ୍ୟା ହେଲାଣି, ଗୋଟିଏ ବି ପଥର ଏ ମନ୍ଦିରରୁ ଖସି ନାହିଁ। ବିଶ୍ୱର ସାତ ଆଶ୍ଚର୍ଯ୍ୟ ଜିନିଷ ମଧ୍ୟରୁ କକନ ମଠ ସାମିଲ କରାଯାଏନି ସତ, କିନ୍ତୁ ସାମିଲ କରିବା ପାଇଁ ଅନେକ ପ୍ରତ୍ନତତ୍ତ୍ୱବିତ୍ ମାନେ ଦାବି କରିଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ମନ୍ଦିରରେ ଲାଗିଥିବା ପଥର ଆଖପାଖରେ କେଉଁଠି ବି ଦେଖିବାକୁ ମିଳେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିବ। ଏ ମନ୍ଦିର ତିଆରି କରିବା ପାଇଁ ସିମେଣ୍ଟ, ବାଲି, ଅଠା, ଚୂନ ଲାଗିନାହିଁ। କେବଳ ଗୋଟିଏ ଉପରେ ଗୋଟିଏ ପଥର ରଖି ତିଆରି କରାଯାଇଛି। କିନ୍ତୁ ଲୋକଙ୍କର କହିବା ଅନୁଯାୟୀ ଏହି ମନ୍ଦିର ସାଧାରଣ ମଣିଷ ତିଆରି କରିନାହିଁ, କିଛି ଅଦୃଶ୍ୟ ଶକ୍ତି ଏ ମନ୍ଦିର ତିଆରି କରିଛି। ଏବେ ବି କିଛି ଅଦୃଶ୍ୟ ଶକ୍ତି ମନ୍ଦିର ଭିତରେ ଦେଖିବାକୁ ମିଳେ। ଏ ମନ୍ଦିରର ଗର୍ଭଗୃହରେ ଭବ୍ୟ ଶିବଲିଙ୍ଗ ପୂଜା ପାଆନ୍ତି। ବର୍ତ୍ତମାନ ଲୋକମାନେ ପୂଜା କରୁଛନ୍ତି। 120 ମିଟର ଲମ୍ବ ଉଚ୍ଚତା ମନ୍ଦିର ଆଜି ବି ସେମିତି ମଜବୁତ ହୋଇ ଠିଆ ହୋଇଛି। ଏହି ମନ୍ଦିରରେ ଆଉ ଗୋଟେ ବିଶେଷତ୍ୱ ହେଉଛି, ଏହାର ଆଖପାଖରେ ସବୁ ମନ୍ଦିର ଭାଙ୍ଗିଗଲାଣି, କିନ୍ତୁ ଏ ମନ୍ଦିର ଏବେ ବି ଭାଙ୍ଗି ନାହିଁ। ସେମିତି ଦେଖିବାକୁ ଆଗରୁ ଯେମିତି ଥିଲା ସେମିତି ହିଁ ଅଛି। କୁହାଯାଏ କି ମୁସଲମାନ ଶାସକମାନେ ଶାସନ କରୁଥିବା ସମୟରେ ଗୋଳା ବାରୁଦ ମାରିଥିଲେ, କିନ୍ତୁ ଏ ମନ୍ଦିରର ଗୋଟିଏ ପଥର ବି ଖସାଇ ପାରିନଥିଲେ। ଏହି ମଧ୍ୟପ୍ରଦେଶର ସିହନିଆ କକନ ମନ୍ଦିର ଭାରି ରହସ୍ୟ ଘେରରେ ରହିଛି। ମନ୍ଦିରର ନାଁ ରାଣୀ କକନବତୀଙ୍କ ନାମରେ ନାମିତ କରାଯାଇଥିଲା, କିନ୍ତୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ ରାଣୀଙ୍କ ନାଁ ଅନୁସାରେ କିଛି ବି ଠୋସ୍ ପ୍ରମାଣ ବି ନାହିଁ। ଯଦି କିମ୍ବଦନ୍ତୀଙ୍କ କଥା କହିବା, ଏହି ମନ୍ଦିରକୁ ଭୂତମାନେ ତିଆରି କରିଛନ୍ତି ବୋଲି କୁହାଯାଏ। କୌଣସି ସ୍ଥାନରୁ ପଥର ଆଣି ଏହି ମନ୍ଦିରର ଗୋଟିଏ ରାତିକ ଭିତରେ ନିର୍ମାଣ କରିଛନ୍ତି। ସ୍ଥାନୀୟ ଲୋକେ କୁହନ୍ତି, ମନ୍ଦିରର ଯେତେ ବି ନିର୍ମାଣ ହୋଇଛି, ନିର୍ମାଣ ହେବା ଭିତରେ ସକାଳ ହୋଇଗଲା। ଯେତିକି ଭୂତମାନେ ତିଆରି କରିଥିଲେ ସେତିକି ହିଁ ପଥରରେ ତିଆରି ହୋଇଗଲା। ମନ୍ଦିରର ମୁଣ୍ଡିଠାରୁ ଅନେକ ଡିଜାଇନ ପଥର ମନ୍ଦିର ପାଖରେ ଆଜି ବି ପଡ଼ିକି ରହିଛି। କିନ୍ତୁ ଏ କଥା କେତେ ସତ୍ୟତା ରହିଛି, କାହା ପାଖରେ ଠୋସ୍ ପ୍ରମାଣ ନାହିଁ। ଅନେକ ଲୋକ ଦାବି କରିଛନ୍ତି, ଯେମିତି ଇଟା ଉପରେ ଇଟା କଡ଼େଇ ଉପରେ ରଖି ଯେମିତି ଘର ତିଆରିରେ ବୁହାଯାଏ, ଇଏ ତେଢ଼ାମେଢ଼ା ହୋଇ କେମିତି ତିଆରି ହେଲା? ପାଖରେ ପୁଣି ସୁନ୍ଦର ସୁନ୍ଦର ଡିଜାଇନ ସେମିତି ଅଧା ବି ପଡ଼ିଛି, ତାହେଲେ କାହିଁକି ଭଲସେ ମନ୍ଦିର ତିଆରି ହେଲାନି? ଆଜି ବି ଗୋଟେ ପ୍ରଶ୍ନ ରହିଛି। ଯେମିତି ଲାଗୁଛି ଛୋଟ ପିଲାଟେ ବାଲି ଘରଟେ ତିଆରି କରିଛି। ଆଉ ସବୁଠାରୁ ରୋଚକ କଥା ହେଲା, ଏଠି ଯଦି ଗୋଟିଏ ପଥର ବି କିଏ ଉଠାଏ କିମ୍ବା ଚୋରି କରି ନେଇଯାଏ, ମନ୍ଦିର ଦୋହଲିଯାଏ। ତେଣୁ ଅନେକ ଲୋକ ଏହି ମନ୍ଦିରକୁ ଆସିବା ପାଇଁ ଡରନ୍ତି। ପାଖକୁ ଗଲେ ଆପଣଙ୍କୁ ଲାଗିବ ଏ ମନ୍ଦିର ଭୁଶୁଡ଼ି ପଡ଼ିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ମନ୍ଦିର ତଳେ ଗୋଟିଏ ବି ପଥର ବି ପଡ଼ିନି। ଭୁଶୁଡ଼ିବା କଥା ଛାଡ଼ନ୍ତୁ, ଯଦି ଭୟାନକ କଥା କହିବା, ଏ ମନ୍ଦିରକୁ ଭୂତମାନେ ତିଆରି କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଭୂତମାନେ ଭଗବାନ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏ ମନ୍ଦିର ତିଆରି କରିଛନ୍ତି। ଏହି ମନ୍ଦିର ପରିସରରେ ଥିବା ଶିବଲିଙ୍ଗ ଅତି ଅଦ୍ଭୁତ। ଯିଏ ବି ଏଠି ମହାଦେବଙ୍କୁ ବର ମାଗେ, ତାର ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି କେହି ପୂଜାରୀ ନଥାନ୍ତି। ମନ୍ଦିରକୁ ଜଗୁଥିବା ଗାର୍ଡ଼ ରାତି ହେଲେ ନିଜ ଘରକୁ ଚାଲି ଆସନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ମାନେ ମଧ୍ୟ ଏହି ମନ୍ଦିରକୁ ଯିବା ପାଇଁ ଡରନ୍ତି। ଯଦି ଗୋଟିଏ ପଥର ବି ଭିଡ଼ିଦେବେ, ମନ୍ଦିର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ତେଣୁ ଗବେଷଣା ପାଇଁ ବି ପ୍ରତ୍ନତତ୍ତ୍ୱ ବିଭାଗ ଯାଉନାହାନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା, ରାତି ହେଲେ ଏଠି ଅନେକ ଲୋକଙ୍କର ଚିତ୍କାର ଶୁଣାଯାଏ, ଯେଉଁ ଚିତ୍କାର ଭାରି ଭୟଙ୍କର ଥାଏ। ମଧ୍ୟପ୍ରଦେଶର ଏହି କକନ ମଠ ବିଷୟରେ ଆପଣଙ୍କୁ ଆମେ କିଛି ତଥ୍ୟ ସେୟାର କଲୁ। ଯଦି ଆମ ତଥ୍ୟ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ହିନ୍ଦ।